ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। କାରକୁ ପିଟିଲା ଟ୍ରକ୍। ଚଳନ୍ତା କାରକୁ 50 ମିଟର ଘୋଷାଡ଼ି ନେଲା ଟ୍ରକ୍। ଟ୍ରକ୍ ଧକ୍କାରେ ତେଲ ଟାଙ୍କି ଫାଟି କାରରେ ନିଆଁ ଲାଗିଗଲା। ଜଳନ୍ତା କାରରୁ ଚାଳକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବିଳମ୍ବିତ ରାତିର ଘଟଣା। ଭୁବନେଶ୍ୱର ବରମୁଣ୍ଡା କାଳୀମନ୍ଦିର ସମ୍ମୁଖରେ ଗୋଟିଏ ୱାଗନର କାରକୁ ପଛପଟୁ ଗୋଟିଏ ଶକ୍ତ ଧକ୍କା ଦେଇଥିବା ଟ୍ରକ୍ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। କାରଟି ପାଖାପାଖି 50 ମିଟର ପର୍ଯ୍ୟନ୍ତ ଏ ଘଟଣା ପରେ ଘୋଷାଡ଼ି ହୋଇଯାଇଥିଲା। ତେଲ ଟାଙ୍କି ଫାଟି କାରରେ ନିଆଁ ଲାଗିଯାଇଥିଲା। ଚଳନ୍ତା କାରରେ ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ଜଳନ୍ତା କାର ଭିତରୁ ଚାଳକଙ୍କୁ ଉଦ୍ଧାର କରାଯାଇଥିଲା। ପରେ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଘଟଣାସ୍ଥଳରେ ଚାଳକ ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରର ପରିଚୟ ପାଇ ସିସିଟିଭି ଯାଞ୍ଚ କରୁଛି ଖଣ୍ଡଗିରି ଥାନା ପୋଲିସ।
ରାସ୍ତା ଉପରେ ଜଳିଗଲା ଚଳନ୍ତା କାର୍। ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ବରମୁଣ୍ଡା କାଳୀ ମନ୍ଦିର ସ୍ଥିତ। ଆପଣ ଏଇ ଦେଖୁଥିବେ, ଇଏ ହେଉଛି ଚିତ୍ର। ଆଜ୍ଞା, ସହଯୋଗ କରିବେ, ଆଗକୁ ଆସିବେ। ଇଏ ହେଉଛି ବର୍ତ୍ତମାନର ଚିତ୍ର। ନିଆଁ ଲାଗିଥିଲା, ଏକ ଦୁର୍ଘଟଣା ପରବର୍ତ୍ତୀ ସମୟରେ ନିଆଁ ଲାଗିଥିଲା ଏବଂ ଇଏ ଗାଡ଼ିଟି ଆପଣମାନେ ଏଇ ଚିତ୍ର ଦେଖୁଥିବେ, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି, ଯାହାକୁ ବର୍ତ୍ତମାନ କାଢୁଛନ୍ତି, ରାସ୍ତାରୁ ସାଇଡ୍ କରୁଛନ୍ତି ପୁଲିସ ଅଫିସର ଏବଂ ଏଠାରେ କିଛି ଲୋକ, ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପୁଲିସ। ଇଏ ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଥିବେ, ତାକୁ ରୋଡରୁ ସାଇଡ୍ କରୁଛି। ଆପଣ ଇଏ ହେଉଛି ସେ ଫୋମ୍ ମରାଯାଇଛି ଯେତେବେଳେ ଗାଡ଼ିଟି ପଡ଼ିଯାଇଥିଲା। ଇଏ ଫାୟାର ବ୍ରିଗେଡର ଅଧିକାରୀମାନେ ଆସିଥିଲେ, ଇଏ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରିଥିଲେ। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ, ଫାୟାର ବ୍ରିଗେଡ ଟିମ୍ ବର୍ତ୍ତମାନ ଆସି ଇଏ ଯୋଉ ଗାଡ଼ିକୁ ଫୋମ୍ ମରାଯାଇଥିଲା, ଚାରିଆଡ଼େ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଘଟଣାସ୍ଥଳରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଇଏ ଚିତ୍ର ତା ପରବର୍ତ୍ତୀ ସମୟର ଚିତ୍ର ଯେ ଗାଡ଼ିର ନମ୍ବର ହେଉଛି OD 02 Z 5629। ଗାଡ଼ିର ନମ୍ବର ପ୍ଲେଟ୍ରେ ତାର ଯେତେ ଜୋର ନିଆଁ ଲାଗିଛି ଯେ ନମ୍ବର ପ୍ଲେଟ୍ରୁ ସବୁ କିଛି ପଡ଼ିଯାଇ, ତଥାପି ଏଥିରେ ଆଇଡେଣ୍ଟିଫାଏ ହେଇପାରୁଛି ଯେ ଗାଡ଼ି ନମ୍ବରଟି କ'ଣ। ଆପଣମାନେ ଚିତ୍ର ଦେଖିପାରୁଥିବେ। ସ୍ଥାନୀୟ କିଛି ଲୋକ ଅଛନ୍ତି ଯେଉଁମାନେ ଇଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଅଳ୍ପ ବହୁତ, ଆମ ପଚାରିବା। ଆଜ୍ଞା, ଆପଣ?
ଆଜ୍ଞା, ନାଇଁ, ପ୍ରେଜେଣ୍ଟ ନଥିଲି। ଆମର ସେଠି ଦୋକାନ ପୂଜା କରୁଥିଲୁ। ତେଣୁକରି ମୁଁ ସେଠି ବାହାରେ ବସିଥିବା ଅବସ୍ଥାରେ ଗାଡ଼ିଟି ଆସି ଆଙ୍କ ଗାଡ଼ିକି ଆସି ବାଡ଼େଇଲା ଗୋଟେ ପଛପଟୁ ଟ୍ରକ୍ଟେ। ଯଦି ଟ୍ରକ୍ଟେ ବାଡ଼େଇଲା, ମୁଁ ଅନେଇଲା ବେଳକୁ ଗାଡ଼ି ପୁରା ସେଠୁ ଗାଡ଼ି ରାମ୍ପିକି ତାକୁ ଘୋଷାଡ଼ିକି ଆଣୁଛି। ଆଣିବା ଭିତରେ ଚକଟି ବାହାରି ଯାଇଛି। ତାପରେ ଗାଡ଼ି ଧୀରେ ଧୀରେ ସ୍କ୍ରାଚ୍ ହେଇକିରି ଫାୟାର ହେଲା। ଆଉ ଫାୟାର ହେଇକିରି ଜଳିବା ଭିତରେ ଯୋଉ ପବ୍ଲିକ ଜଣେ ଆସିକିରି ତାଙ୍କୁ କାଚ ବାଡ଼େଇକିରି ବାହାର କଲେ ଆଉ।
କେତେ ଜଣ ଥିଲେ ଆଜ୍ଞା?
ଜଣେ ଡ୍ରାଇଭର ଜଣେ ଥିଲେ।
ମହିଳା ନା
ନାଇଁ, ପୁରୁଷ। ସେ ଗାଡ଼ିର ଓନର ଜଣେ ଥିଲେ ଆଜ୍ଞା।
କଣ ହେଇଛି ତାଙ୍କର କଣ?
ତାଙ୍କର କିଛି ହେଇନି। ସେ ବାହାରିବା ଭିତରେ ଗୋଡ଼ଟି ଜଷ୍ଟ ଟିକେ ବାଡ଼େଇ ହେଇଯାଇଛି ଆଉ ଫ୍ରାକ୍ଚର ହେଇଛି ଆଉ।
ଆପଣ କହୁଛନ୍ତି ଟ୍ରକ୍ ବାଡ଼େଇ ଦେଇଛି?
ଟ୍ରକ୍ ପଛରୁ ବାଡ଼େଇ ଦେଇଛି ଆଜ୍ଞା।
ତାପରେ ଏଇ ଦେଖୁଥିଲେ ଘଟଣା ଯେ ବର୍ତ୍ତମାନ ସ୍ଥାନୀୟ ପୁଲିସ ଏଠାରେ ଆସିକି ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ସାହାଯ୍ୟ କରୁଛନ୍ତି ପୋଲିସକୁ ଏବଂ ଏ ଗାଡ଼ିକୁ ରାସ୍ତା ମଝିରୁ ସାଇଡ୍ କରାଯାଉଛି। ଏବଂ ଇଏ ପ୍ରକୃତ ଘଟଣା ହେଉଛି ଟ୍ରକ୍ ଧକ୍କାରେ ଏଭଳି ସ୍ଥିତି ଉପୁଜିଛି। ସେ କେଉଁ ଟ୍ରକ୍, ଇଏ ଗାଡ଼ିକୁ ଯୋଉ ଟ୍ରକ୍ ବାଡ଼େଇଛି ସେ କୁଆଡ଼େ ଯାଉଥିଲା ଏବଂ ସେ ଟ୍ରକ୍କୁ କେତେ ଶୀଘ୍ର ଡିଟେକ୍ଟ କରାଯିବ, ଯିଏକି ଇଏ ଏକ ପ୍ରକାର ହିଟ୍ ଆଣ୍ଡ ରନ୍ ଭଳି ପରିସ୍ଥିତି ଯେହେତୁ ଇଏ ଟ୍ରକ୍କୁ କେତେ ଶୀଘ୍ର ପୋଲିସ ଧରିପାରିବ ତାହା ସମସ୍ତଙ୍କ ରହିଛି ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।